ଦଶପଲ୍ଲା ରେଞ୍ଜ ସାତକଣି ଫଡ଼ିରେ ବନ୍ଧୁକ ଦେଖାଇ ଲୁଟ୍। ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ସହ ଟଙ୍କା ଏବଂ ମୋବାଇଲ ଲୁଟ୍ ହୋଇଥିବା ସୂଚନା। 5ରୁ ଅଧିକ ଦୁର୍ବୃତ୍ତ ବିଳମ୍ବିତ ରାତିରେ ଆସି କରିଛନ୍ତି ଲୁଟ୍। ଦଶପଲ୍ଲାଠାରୁ ପ୍ରାୟ 12 କିଲୋମିଟର ଦୂରରେ ସାକେଣି କେନ୍ଦୁପତ୍ର ଫଡ଼ି ରହିଛି। ଏଠାରେ କିଛି କର୍ମଚାରୀ ମଧ୍ୟ ସବୁ ସମୟରେ ରହିଥାନ୍ତି।
10 ଜଣ ଆଜ୍ଞା ଦେଖିଛୁ ଆଖିରେ। ସେଇ 10 ଜଣ କ'ଣ କଲେ, ଭିତରକୁ ଆମକୁ ଧକିଆ ମାରିକି ଭିତରକୁ ପେଲିଲେ। ପାଟି ଯଦି ଚିଲେଇବୁ, ଶଳାଙ୍କୁ ଠୁକିବୁ। ଆମେ ଗଭର୍ଣ୍ଣମେଣ୍ଟ ଜିନିଷ ଚୋରି କରିବା ପାଇଁ ଆଇଛୁ, ଆପଣଙ୍କୁ କିଛି କରିବୁନି, ଚିଲେଇଲେ ମାରିଦେବୁ। ଆମେ ଗଭର୍ଣ୍ଣମେଣ୍ଟ ଜିନିଷ ଧରିକି ଯାଉଛୁ, ଆମେ ଗଲା ପରେ ତମେ ବାହାରିବ। ଆଉ ମୋବାଇଲ ଫୋବାଇଲ ଆମର ସବୁ ଲୋଟିକି ଧରି ପକେଇଲେ। ଯାକୁ ଦୁଇଟା ମୋବାଇଲ ଆଜ୍ଞା ଧରି ପଳେଇଲେ, ବଡ଼ ମୋବାଇଲ। ସେଇଥିରେ ମୋବାଇଲ ଛାଡ଼ି ଦେଇଥିବେ କି ବୋଲିକି ମିଶିଲା ବେଳକୁ ନାହିଁ। କବାଟ ଆଜ୍ଞା ଧଡ଼ା ଦେଇଦେଲେ, ସିଆଡ଼କୁ ଚାବି ପକେଇଦେଲେ। କ'ଣ କରୁ, ଉପାୟ ଶୂନ୍ୟ। ଆମ ସେମିତି ଟଙ୍କା ଆମର 10,000, ପିଲାଙ୍କର କ'ଣ କିଛି କିଛି ଯାହା 100 200 ପର୍ସରେ ରଖିଥିଲେ, ସେଇଗୁଡ଼ାକ ବି ଧରି ପଳେଇଛନ୍ତି। କେନ୍ଦୁପତ୍ର 5 କୁଇଣ୍ଟାଲ।
ଗତକାଲି ରାତି ପ୍ରାୟ 1 ସମୟରେ 5ରୁ ଅଧିକ ଦୁର୍ବୃତ୍ତ ଫଡ଼ିକୁ ଆସି ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଭୟଭୀତ କରାଇଥିଲେ। କର୍ମଚାରୀଙ୍କ ଦୁଇଟି ମୋବାଇଲ, ପାଖାପାଖି 10,000 ଟଙ୍କା ସହ 5 ଲକ୍ଷରୁ ଅଧିକ ଟଙ୍କାର କେନ୍ଦୁପତ୍ର ଲୁଟି ନେଇଛନ୍ତି। ସେମାନେ ଆଣିଥିବା ଗାଡ଼ିରେ କେନ୍ଦୁପତ୍ର ବନ୍ଧା ହୋଇ ରହିଥିବା ବସ୍ତାଗୁଡ଼ିକ ନେଇଯାଇଥିଲେ ବୋଲି କର୍ମଚାରୀମାନେ କହିଛନ୍ତି। ଦୁର୍ବୃତ୍ତମାନେ ସ୍ଥାନୀୟ ଭାଷା କହୁଥିବା ସେମାନେ କହିଥିଲେ। Bureau report, news Lupita.